ମନ କ'ଣ ଆପଣଙ୍କୁ ବି ତା ଜାଲରେ ଫସେଇକି ରଖିଛି? ଆଚ୍ଛା, ଆପଣ କେବେ ଚିନ୍ତା କରିଛନ୍ତି? ଆପଣଙ୍କୁ ଜଣାଅଛି ଯେ କ୍ରୋଧ ଆସିବା ଖରାପ, ତଥାପି କ୍ରୋଧର ବଶବର୍ତ୍ତୀ ହେଇଯାଉଛନ୍ତି। ଜଣାଅଛି ଯେ ଚିନ୍ତା ଆମକୁ ଦୁର୍ବଳ କରିଦେଇଥାଏ, ତଥାପି ସେଇ ଚିନ୍ତାରେ ହିଁ ସମୟ ଅତିବାହିତ ହେଉଛି। କେଉଁଟା ଭୁଲ କେଉଁଟା ଠିକ୍ ଆମକୁ ସବୁ ଜଣାଅଛି, ତଥାପି ଆମେ ଯାଇ ସେଇ ଭୁଲ ରାସ୍ତାକୁ ବାଛି ନେଉଛୁ। ଏ କାହିଁକି? ଏ ସବୁ ସେଇ ମନର କରାମତି। ଏ ମନ ବହୁତ ଛଳିଆ ହୋଇଥାଏ, ଏ କ୍ଷଣିକେ ବଦଳି ଯାଇଥାଏ। ଆଉ ଯେଉଁଟା ତାକୁ ପସନ୍ଦ ଆସିଯାଇଥାଏ, ସେଇଟା ଆମକୁ ବି ପସନ୍ଦ ଆସିଯାଇଥାଏ, ଆମେ ତାକୁ ଠିକ୍ ମନେ କରିଥାଉ। ଆଉ ଯେଉଁଟା ତାକୁ ପସନ୍ଦ ଆସିନଥାଏ, ଆମେ ତାକୁ ଭୁଲ ମନିଥାଉ। କିନ୍ତୁ ଯିଏ ବି ୟାର ଚାଲକୁ ବୁଝି ଯାଇଛନ୍ତି, ଜୀବନକୁ ଜିତି ଯାଇଛନ୍ତି। ଆଜି ଆମେ ସେଇ ମନର ଗଭୀରତାକୁ ଜାଣିବା, ତାକୁ ବୁଝିବା, ତାକୁ ସାଧିବାର ଉପାୟ ବାହାର କରିବା। ମନର ସବୁଠାରୁ ବଡ଼ ଚାଲ ହୋଇଥାଏ ତା ଇଚ୍ଛାର ଖେଳ। ଆପଣ ତ 5 ମିନିଟ୍ ମୋବାଇଲ ଦେଖିବା ପାଇଁ ବସିଥିଲେ, କେତେବେଳେ ଘଣ୍ଟେ ବିତିଗଲାଣି ଆପଣଙ୍କୁ ଜଣା ନାହିଁ। ଆପଣ ତ ଗୋଟିଏ ମିଠା ଖାଇବାକୁ ବସିଥିଲେ, ପୁରା ପ୍ଲେଟ୍ ସଫା ହେଇଗଲାନି ମନେ ନାହିଁ। ଇଏ ହୋଇଥାଏ ମନର ଛଳନା। ଇଏ ବାରମ୍ବାର କି ନୂତନ ନୂତନ ଇଚ୍ଛା ଗୁଡ଼ିକୁ ଜନ୍ମ ଦେଇଥାଏ। ବାସ୍, ଆଉ ଥରେ ଦେଖିନି, ଆଉ ଟିକେ ତ କରିନି, ସେଇଥିରୁ କି ସମ୍ପୂର୍ଣ୍ଣ ଫସେଇ ଦେଇଥାଏ। କିନ୍ତୁ ଆପଣ ଯଦି ଏହାକୁ ଚିହ୍ନି ଯାଇଛନ୍ତି, ଅବଶ୍ୟ ଆପଣ ଏଥିରୁ ବାହାରକୁ ବାହାରି ପାରିବେ। କ'ଣ ଆପଣ କେବେ ଅନୁଭବ କରିଛନ୍ତି, ଯେତେବେଳେ କୌଣସି ମନ୍ଦିର କିମ୍ବା କୌଣସି ଧ୍ୟାନ ଗୃହରେ ବସୁଛନ୍ତି, ମନ ଆମର ବାରମ୍ବାର ଏପଟ ସେପଟକୁ ଭଟକୁଛି? ଘର କଥା, ଅଫିସ କଥା, ବିତି ଯାଇଥିବା ଅତୀତ, ଭବିଷ୍ୟତର ଚିନ୍ତା ସବୁ ଗୋଟି ଗୋଟି ମନେ ପଡ଼ିଯାଉଛି। କାହିଁକି? ମନର ସ୍ୱଭାବ ହିଁ ସେମିତି। ଏ ସବୁବେଳେ ବାହାରେ ଦୌଡ଼ିଥାଏ, କେବେ ଭିତରେ ଚିନ୍ତନ କରିନଥାଏ। ଯେବେ କୌଣସି ଛୋଟ ପିଲା ଗୋଟେ ଖେଳନା ପାଇଁକି ଜିଦି କରୁଛି, ଖେଳନାଟିକୁ ଯେତେବେଳେ ପାଇ ବି ଯାଉଛି, ସବୁବେଳେ ସେମିତି ଖୋଜୁଛି ନାଇଁ। ସମୟ ସହିତ କି ମନ ବି ପରିବର୍ତ୍ତନ ହେଇଯାଇଥାଏ, ଧୀରେ ଧୀରେ କି ରୁଚି ବଦଳି ଯାଇଥାଏ। ଠିକ୍ ଏହି ପ୍ରକାର ଆମର ମନ ମଧ୍ୟ ସବୁଦିନ ନୂଆ ନୂଆ ଖେଳନା ଖୋଜିଥାଏ। କେବେ ଅର୍ଥ, କେବେ ସମ୍ମାନ, କେବେ ଭଲ ପାଇବା, ତ ପୁଣି ଆଉ କେବେ ଭୋଗ ବିଳାସ। କାହିଁକିନା ଇନ୍ଦ୍ରିୟଙ୍କ ସହିତ ବିଷୟ ସଙ୍ଗ ଗୁଡ଼ିକର ସମ୍ବନ୍ଧ ରହିଥାଏ। ସଙ୍ଗରୁ ଇଚ୍ଛା ଉତ୍ପନ୍ନ ହୋଇଥାଏ, ଇଚ୍ଛାରୁ କ୍ରୋଧ ଉତ୍ପନ୍ନ ହୋଇଥାଏ, କ୍ରୋଧରୁ ବିବେକ ନଷ୍ଟ ହୋଇଯାଇଥାଏ। ଅର୍ଥାତ୍ ଇଚ୍ଛା ହିଁ ହୋଇଥାଏ ପ୍ରକୃତ ମୂଳ। ଯେବେ ବି ଆମେ କିଛି ଜିନିଷକୁ ପାଇବାକୁ ଚାହିଁଥାଉ, ପୁଣି ସେଇଟା ଆମକୁ ଯଦି ନ ମିଳେ, ଆମେ ବହୁତ ଚିନ୍ତିତ ହୋଇଯାଉ। ଆମେ ଶରୀର ଛାଡ଼ି ଦେଇପାରୁ, କିନ୍ତୁ ଇଚ୍ଛାକୁ ନିୟନ୍ତ୍ରଣ କରିବାଟା ବହୁତ କଷ୍ଟ। ଆଉ ଯେ ପର୍ଯ୍ୟନ୍ତ ଇଚ୍ଛା ରହିଥିବ, ସେ ପର୍ଯ୍ୟନ୍ତ ମନ ଏମିତି ଭଟକୁଥିବ। ମନ ବହୁତ ଚଞ୍ଚଳ, ବହୁତ ବଳବାନ, ବହୁତ ଜିଦଖୋର। ଏଇ ହିଁ ସେଇ କାରଣ, ଯେବେ ବି ଆମେ କୌଣସି ନୂତନ ଅଭ୍ୟାସ କରିବାକୁ ଚେଷ୍ଟା କରିଥାଉ, ତେବେ ତାହାକୁ ମନ କିନ୍ତୁ ସହଜରେ ଗ୍ରହଣ କରିନଥାଏ। ଯୋଗ, ଧ୍ୟାନ, ନିୟମ ସବୁ ବହୁତ କଠିନ ଅନୁଭୂତ ହୋଇଥାଏ। କିନ୍ତୁ ଯେତେବେଳେ କେହି ମଜାମସ୍ତିର କଥା କହୁଛନ୍ତି, ମନ କୌଣସି ବାଛି ବିଚାର ନ କରିକି ତୁରନ୍ତ ମାତି ଯାଉଛି। ରାମକୃଷ୍ଣ ପରମହଂସଜୀ କହିଯାଇଥିଲେ, ମନକୁ ବାନ୍ଧିବାକୁ ହେଲେ ପ୍ରେମ ଏବଂ ଭକ୍ତି ରୂପକ ଦଉଡ଼ି ଦରକାର। ମନକୁ ଆୟତ୍ତ କରିବାର ଏଇ ଗୋଟିଏ ହିଁ ଉପାୟ ରହିଛି, ଧୀରେ ଧୀରେ କି ତାକୁ ସଠିକ୍ ଦିଶାରେ ମୋଡ଼ିବାର ଅଛି। ତେବେ ଏଇଠି ପ୍ରଶ୍ନ ଆସିଥାଏ କି ଆମର ଏଇ ଚଞ୍ଚଳ ମନକୁ ଆମେ ବାନ୍ଧିବୁ କେମିତି, କେମିତି ନିୟନ୍ତ୍ରଣ କରିବୁ? ଆସନ୍ତୁ ଜାଣିବା ଏହାର ୩ଗୋଟି ଉପାୟ ବିଷୟରେ, ଯାହାକୁ ଅବଲମ୍ବନ କରିକି ଆପଣ ଅବଶ୍ୟ ନିଜ ମନକୁ ନିୟନ୍ତ୍ରଣ କରିପାରିବେ। ସବୁଠାରୁ ପ୍ରଥମରେ ହେଉଛି ସାକ୍ଷୀ ଭାବ, ଅର୍ଥାତ୍ ନିଜକୁ ଦେଖିବାର କଳା। କ'ଣ ଆପଣ କେବେ ଅନୁଭବ କରିଛନ୍ତି, ଆପଣ ଆଜି କୌଣସି ପରିସ୍ଥିତିରେ ଫସି ଯାଇଛନ୍ତି? କିଛି ଦୂରରୁ କି ତାକୁ ଅନୁଭବ କରନ୍ତୁ, ସବୁକିଛି ସଫା ସଫା ଦୃଶ୍ୟ ହେଇଯାଉଛି। ଧରାଯାଉ ଆଜି କୌଣସି ଝଗଡ଼ାରେ ଫସି ଯାଇଛନ୍ତି, କ୍ରୋଧ ଆସୁଛି, ମନ ଭାରି ହୋଇଯାଉଛି, କିନ୍ତୁ ସେଇ ମୁହୂର୍ତ୍ତରେ ଯଦି ଆପଣ ନିଜକୁ ଅଲଗା କରି ନେଉଛନ୍ତି ଏବଂ ଚିନ୍ତା କରୁଛନ୍ତି କ'ଣ ଏ ଝଗଡ଼ା କରିବାଟା ନିହାତି ଜରୁରୀ, ତେବେ ଆପଣଙ୍କର ପ୍ରତିକ୍ରିୟା ବଦଳି ଯାଇପାରେ। ଆପଣ ଯେବେ ନିଜ ମନ, ବିଚାର ଏବଂ ଭାବନା ଗୁଡ଼ିକ ଯେମିତି ଆସୁଛି କେବଳ ତାକୁ ସେମିତି ଅନୁଭବ କରୁଛନ୍ତି ବିନା କୌଣସି ପ୍ରତିକ୍ରିୟାରେ, ତେବେ ଆପଣ ସତରେ ଜାଗ୍ରତ ହୋଇଯାଉଛନ୍ତି। ଏବଂ ଏହା ହିଁ ହୋଇଥାଏ ଆଧ୍ୟାତ୍ମର ସବୁଠାରୁ ଗଭୀର ଶିକ୍ଷା ମଧ୍ୟରୁ ଗୋଟିଏ। ସାକ୍ଷୀ ଭାବନାର ଅର୍ଥ ଏହା ହୋଇଥାଏ, ପ୍ରତ୍ୟେକଟି ଜିନିଷ କେବଳ ଦ୍ରଷ୍ଟା ଭାବରେ ଦେଖିବା, ତା ଭିତରେ ଜଡ଼ିତ ହେବା ନୁହଁ। ଯେମିତି ଉଦାହରଣ କହୁଛି, ଯେବେ ଆପଣ କୌଣସି ଫିଲ୍ମ ଦେଖୁଛନ୍ତି, ଆପଣ ସେଥିରେ ପୁରା ମଗ୍ନ ହୋଇଯାଉଛନ୍ତି, କିନ୍ତୁ ଆପଣଙ୍କୁ ତ ଜଣା ଅଛି କି କେବଳ ଅଭିନୟ, ଏକ ସିନେମା। ତଥାପି ଯେତେବେଳେ କୌଣସି କଷ୍ଟର ସିନ୍ ଆସୁଛି, ଆଖିରେ ଲୁହ ଆସିଯାଉଛି। କୋଉଠି ନା କୋଉଠି ତ ଆପଣ ଜାଣିଛନ୍ତି ଇଏ ସତ ନୁହଁ, ତଥାପି ମନ ଆମକୁ ସେମିତି ଅନୁଭବ କରିଦେଉଛି। ଠିକ୍ ଏହି ପ୍ରକାର ଯଦି ଆମ ନିଜ ଜୀବନକୁ ବି ଦେଖିବାକୁ ଚେଷ୍ଟା କରିବା, ଇଏ ତ ଏକ ଲୀଳା, ଏକ ନାଟକ, ଆଉ ଆମେ ଏହାର କେବଳ ଏକ ଦର୍ଶକ, ତେବେ ଆମର ସମସ୍ତ ଦୁଃଖ, ସମସ୍ତ ସମସ୍ୟା ଗୁଡ଼ିକ ଦୂରେଇବାକୁ ଲାଗିବ।
ଭଗବତ ଗୀତାରେ ପ୍ରଭୁ ଯେତେବେଳେ ଅର୍ଜୁନଙ୍କୁ ବୁଝେଇଥିଲେ, ତୃତୀୟ ଅଧ୍ୟାୟର 27ତମ ଶ୍ଲୋକ, ପ୍ରକୃତେ କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ଏ ସବୁ ହିଁ ପ୍ରକୃତିଙ୍କର ଗୁଣ କରୁଅଛି, କିନ୍ତୁ ଏ ଅହଙ୍କାରଗ୍ରସ୍ତ ମଣିଷ କଣ ଚିନ୍ତା କରୁଛି? ମୁଁ ହିଁ ସବୁ କରୁଛି। ଅର୍ଥାତ୍ ସବୁ କିଛି ତା ହିସାବରେ ଚାଲିଛି, କିନ୍ତୁ ଆମେ ହିଁ କେବଳ ମାତ୍ର ଭ୍ରମରେ ଅଛୁ କି ମୁଁ କରୁଛି। ଧରାଯାଉ ଗୋଟିଏ ନଦୀ, ନଦୀରେ ପାଣି ବୋହି ଚାଲିଛି। ଏଥିରେ ଯଦି ଆପଣ ନଦୀକୁ ଡେଇଁ ପଡ଼ିବେ, ଆପଣ ଭାସିବାକୁ ଲାଗିବେ, ଆପଣ ତାର ନିୟନ୍ତ୍ରଣରେ ଆସିଯିବେ। କିନ୍ତୁ ଆପଣ ଯଦି କୂଳରେ ଛିଡ଼ା ହେଇକି କେବଳ ଦେଖୁଛନ୍ତି, ତେବେ ଆପଣ ଅବଶ୍ୟ ବୁଝିପାରିବେ କି କିପରି ବହୁଛି, କେଉଁଠି କଡ଼ ବଦଳାଉଛି, କେମିତି କ'ଣ ହେଉଛି, ଆପଣ ଅବଶ୍ୟ ଅନୁଭବ କରିପାରିବେ। ଠିକ୍ ଏହି ପ୍ରକାର ଯଦି ଏହାକୁ ଆମେ ନିଜ ଉପରେ ଲାଗୁ କରିବା, ଆମର ମନ ଏକ ନଦୀ ସଦୃଶ, ଯେଉଁଥିରେ ଆମର ବିଚାର, ଆମର ଭାବନା ଗୁଡ଼ିକ ହେଉଛି ତା ଧାର। ସେଥିରେ ଆପଣ ବି ଯଦି ବହିବାକୁ ଲାଗିବେ, କେବେ କ୍ରୋଧ, କେବେ ଦୁଃଖ, କେବେ ଚିନ୍ତା, ସବୁ ଆପଣଙ୍କୁ ତା ସହିତ ବୁହାଇ ନେଇଯିବ। କିନ୍ତୁ ଆପଣ ଯଦି ସାକ୍ଷୀ ହୋଇକି କୂଳରେ ଛିଡ଼ା ହୋଇଥିବେ, ବିଚାର ଗୁଡ଼ିକ କେବଳ ଦେଖୁଥିବେ, ସେଥିରେ ଘାଣ୍ଟି ହେବେନି, ଆପଣ ଏହାକୁ ଅବଶ୍ୟ ବୁଝିପାରିବେ କେବଳ ମନର ହିଁ ଖେଳ। ରାମକୃଷ୍ଣ ପରମହଂସ କହିଯାଇଥିଲେ, ମନ ଏକ ମାଙ୍କଡ଼ ସଦୃଶ ହୋଇଥାଏ। ଆପଣ ଯଦି ତାକୁ ଖୋଲା ଛାଡ଼ିଦେବେ, ସେ ଏପଟ ସେପଟ ଡେଇଁବାକୁ ଲାଗିବେ, କିନ୍ତୁ ଆପଣ ଯଦି ତାକୁ ଦେଖିକି ହସିଦେବେ, ସେ ଶାନ୍ତ ହେବାକୁ ଲାଗିବ। ଏହା ହିଁ ହୋଇଥାଏ ସାକ୍ଷୀ ଭାବନାର ରହସ୍ୟ, ବିନା କୌଣସି ପ୍ରତିକ୍ରିୟା, କେବଳ ଦେଖିବା। ଦ୍ୱିତୀୟରେ ହେଉଛି ସନ୍ଥ ସମାଗମ ହରି କଥା। ଇଏ ହେଉଛି ଆତ୍ମାକୁ ଜାଗ୍ରତ କରିବାର ଏକ ଦିବ୍ୟ ଉପାୟ। କ'ଣ ଆପଣ କେବେ ଚିନ୍ତା କରିଛନ୍ତି ଯେ ଆପଣ ଯେବେ କୌଣସି ସନ୍ଥ ସମାଗମ କିମ୍ବା ଭଗବାନଙ୍କ କଥା ଶୁଣୁଛନ୍ତି, ମନ କାହିଁକି ଅଚାନକ ଶାନ୍ତ ହେଇଯାଉଛି? କାହିଁକି ଅନୁଭୂତ ହେଉଛି କି ସିଏ ଆମ ସିଧା ହୃଦୟକୁ ଛୁଇଁ ଯାଉଛି? କାହିଁକି ନା ଏ କେବଳ ଏକ ଶବ୍ଦ ନୁହଁ, ଏ ଏକ ସତ୍ୟର ତରଙ୍ଗ, ଯାହାକି ଆମ ଆତ୍ମା ପର୍ଯ୍ୟନ୍ତ ଛୁଇଁ ଯାଉଛି। ଗୋସ୍ୱାମୀ ତୁଳସୀ ଦାସଜୀ କହିଯାଇଛନ୍ତି, ସନ୍ଥ ସମାଗମ ହରି କଥା ତୁଳସୀ ଦୁର୍ଲଭ ହୁଏ। ଅର୍ଥାତ୍ ସନ୍ଥଙ୍କର ସଙ୍ଗ ଏବଂ ହରି କଥା ଦୁଇଟି ଯାକ ଅତ୍ୟନ୍ତ ଦୁର୍ଲଭ ହୋଇଥାଏ। ଆଉ ଏହାର ଯଦି କାହାକୁ ଲାଭ ମିଳିଯାଏ, ସମସ୍ତ ସଂଶୟ ଦୂରେଇ ଯାଇଥାଏ, ସମସ୍ତ କିଛି ମଙ୍ଗଳ ହେବାକୁ ଲାଗିଥାଏ। ଜୀବନରେ ଯଦି ପ୍ରକୃତ ଶାନ୍ତି, ପ୍ରକୃତ ଆନନ୍ଦ ଦରକାର ଅଛି, ତେବେ ସନ୍ଥ ସମାଗମ ଏବଂ ହରି କଥା ଶ୍ରବଣ ଅତ୍ୟନ୍ତ ସୁଗମ ଉପାୟ। ସନ୍ଥ ତ ସେଇ ହୋଇଥାନ୍ତି ଯିଏ ସତ୍ୟକୁ ପାଇଛନ୍ତି ଏବଂ ଅନ୍ୟମାନଙ୍କୁ ବି ସେଇ ମାର୍ଗରେ ନେଇଯିବାକୁ ଚାହୁଁଛନ୍ତି। ଭଗବତ ଗୀତାର ଚତୁର୍ଥ ଅଧ୍ୟାୟରେ 34ତମ ଶ୍ଲୋକରେ ପ୍ରଭୁ ଅର୍ଜୁନଙ୍କୁ ବୁଝେଇଛନ୍ତି, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେଶ୍ୟନ୍ତି ତେ ଜ୍ଞାନଂ ଜ୍ଞାନିନସ୍ତତ୍ତ୍ୱଦର୍ଶିନ। ସଚ୍ଚା ଜ୍ଞାନୀ ତତ୍ତ୍ୱଦର୍ଶୀ ଗୁରୁଙ୍କ ପାଖକୁ ଯାଇକି ବିନମ୍ରତାର ସହିତ ଜ୍ଞାନ ପ୍ରାପ୍ତି କରନ୍ତୁ, ତାଙ୍କ ସହିତ ପ୍ରଶ୍ନ କରନ୍ତୁ, ତାଙ୍କର ସେବା କରନ୍ତୁ, ସିଏ ଆପଣଙ୍କୁ ଆତ୍ମଜ୍ଞାନର ଶିକ୍ଷା ଦେବେ। ହରି ଅନନ୍ତ, ହରି କଥା ଅନନ୍ତ, ବିନୁ ହରି କୃପା ମିଲି ନାହିଁ ସନ୍ତ। ତୁଳସୀ ଦାସ ଏଇଠି ସୁନ୍ଦର ଭାବରେ ବୁଝି ଯାଇଛନ୍ତି, ଭଗବାନ ଅନନ୍ତ, ତାଙ୍କ କଥା ବି ଅନନ୍ତ। କିନ୍ତୁ ଆମେ ଯେତେ ବି ଶୁଣୁ, ଯେତେ ବି ବୁଝିବାକୁ ଚେଷ୍ଟା କରୁ, ଭଗବାନଙ୍କ ମହିମାର କୌଣସି ଅନ୍ତ ନାହିଁ। ସେଇଠି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ବୁଝେଇ ଯାଇଛନ୍ତି, ବିନା ହରି କୃପାରେ କେବେ ସାଧୁ ସଙ୍ଗ ମିଳିନଥାଏ। ଆଜି ଯଦି କୌଣସି ସଚ୍ଚା ସାଧୁଙ୍କର ସାନ୍ନିଧ୍ୟ ମିଳିପାରୁଛି ନା, ଅବଶ୍ୟ ଜାଣିଯାଆନ୍ତୁ କି ଭଗବାନଙ୍କର ବିଶେଷ କୃପା ରହିଛି ଆପଣଙ୍କ ଉପରେ। କାହିଁକିନା ସନ୍ଥ ଯେ କେବଳ ଆମ ବାହାରର ଜ୍ଞାନକୁ ଦେଇନଥାନ୍ତି, ସେ ଆମ ଭିତରର ଚେତନାକୁ ଜାଗୃତ କରିଦେଇଥାନ୍ତି। ସଂସାର ତ କେବଳ କ୍ଷଣିକ ମାତ୍ର, ପ୍ରକୃତ ଆନନ୍ଦ ତ ଆତ୍ମାର ଅନୁଭବରୁ ମିଳିଥାଏ। ହରି କଥା, ଭଗବାନଙ୍କ ମହିମା, ତାଙ୍କ ଦିବ୍ୟ ଉପଦେଶ ଗୁଡ଼ିକ ଶୁଣିବା। ଯେବେ ବି ଆମେ ହରି କଥା ଶ୍ରବଣ କରିଥାଉ, ଧୀରେ ଧୀରେ କି ଆମ ମନ ପବିତ୍ର ହେବାକୁ ଲାଗିଥାଏ। ଯେତେ ବି କର୍ମ କରନ୍ତୁ, ଯେତେ ବି ଧର୍ମ କରନ୍ତୁ, କଳିକାଳରୁ ମୁକ୍ତି ପାଇବାକୁ ହେଲେ ତ ଗୋଟିଏ ମାତ୍ର ଉପାୟ ରହିଛି, ହରିନାମ ସଂକୀର୍ତ୍ତନ। ଯେଉଁମାନଙ୍କୁ ସାଧୁ ସଙ୍ଗ ମିଳିଛି, ହରି କଥା ଶୁଣିବାକୁ ପାଉଛନ୍ତି, ନିଜକୁ ଭାଗ୍ୟବାନ ମଣିବା କଥା। ପ୍ରତ୍ୟହ କିଛି ସମୟ ବାହାର କରନ୍ତୁ, ଭଗବାନଙ୍କ ନାମ, ଭଗବାନଙ୍କ ଗୁଣର ମହିମା ଶୁଣନ୍ତୁ, ପ୍ରକୃତ ଶାନ୍ତି ଏବଂ ଆନନ୍ଦର ମାର୍ଗ ଫିଟିଯିବ। କେବେ କେବେ ତ ଏମିତି ହୁଏ କି ନାମରେ ମନ ଲାଗିନଥାଏ, ଏବେ ନ ଆଉ ଟିକେ ପରେ ଜପ କରିବି, କ'ଣ ଲାଭ, ମନ ଲାଗୁନି, ଆଉ ଟିକେ ମୋବାଇଲଟା ଦେଖିନିଏ। କିନ୍ତୁ ଏଇଠି ହିଁ ମନର ଚାଲାକି। ମନ କଦାପି ଆପଣା ଚାହିଁ ରୋକି ନଥାଏ, ତାକୁ ଆମକୁ ରୋକିବାକୁ ପଡ଼ିଥାଏ। ଏବଂ ଏହାର ସବୁଠୁ ସୁନ୍ଦର ଉପାୟଟି ହେଉଛି ବିଚାର ଗୁଡ଼ିକୁ ବାସ୍ ଦେଖିବାକୁ ଥାନ୍ତୁ, କେବଳ ଅନୁଭବ କରନ୍ତୁ। ମାନେ ଯାହା ବି କିଛି ବିଚାର ଆସୁଛି, କୌଣସି ପ୍ରତିକ୍ରିୟା ନାହିଁ, କୌଣସି ଚିନ୍ତା ନାହିଁ, ବାସ୍ କେବଳ ଦେଖୁଥାନ୍ତୁ କ'ଣ ବିଚାର ଆସୁଛି, ବିଚାର ଏମିତି ବାରମ୍ବାର କାହିଁକି ଆସୁଛି, ଏଇ ବିଚାରଟି ଏବେ ନିହାତି ଜରୁରୀ। ଆପଣ ଲକ୍ଷ୍ୟ କରିବେ, ଯେମିତି ଯେମିତିକି ଆପଣ କେବଳ ଦେଖୁଥିବେ, ବିଚାର ଗୁଡ଼ିକ ଆପଣା ଛାଇ କମ୍ ହେବାକୁ ଲାଗିବ। ବାସ୍ ଜପିବାକୁ ରୁହନ୍ତୁ, ମନ ଲାଗୁ କି ନ ଲାଗୁ। ପ୍ରାରମ୍ଭିକ ଅବସ୍ଥାରେ ତ ମନ ଏପଟ ସେପଟକୁ ଦୌଡ଼ିବ, ଧୀରେ ଧୀରେ କି ନାମର ଶକ୍ତି ଆମ ମନକୁ ବାନ୍ଧି ନେଇଥାଏ। ଯେମିତିକି ସଙ୍ଗୀତଟିଏ ଶୁଣୁ ଶୁଣୁକି ଆମେ ସେଥିରେ ମଜ୍ଜି ଯାଇଥାଉ, ସେମିତି ନାମ ସ୍ମରଣ ଆମକୁ ଦିବ୍ୟତା ଆଡ଼କୁ ନେଇଯାଇଥାଏ। ନାମକୁ କେବଳ ଅନୁଭବ କରନ୍ତୁ, ଯେମିତି କେହି ନିଜ ପ୍ରିୟଜନଙ୍କୁ ଡାକନ୍ତି, ସେ ପ୍ରକାର ଆମେ ନାମକୁ ମଧ୍ୟ ଶ୍ରଦ୍ଧାର ସହିତ ଜପ କରିବା। ଯେବେ ଆପଣ କହୁଛନ୍ତି ରାମ, ଅନୁଭବ କରନ୍ତୁ କି ରାମ ଆପଣଙ୍କ ହୃଦୟରେ ଅଛନ୍ତି। ଆହୁରି ବି ଏକ ଉପାୟ କହୁଛି, ଯେତେବେଳେ କି ମନ ଅତ୍ୟନ୍ତ ଅଶାନ୍ତ ଅଛି, କୌଣସି ପ୍ରକାରେ ଆପଣ ତାକୁ ନିୟନ୍ତ୍ରଣରେ ଆଣିପାରୁନାହାନ୍ତି, କିଛି ବି କାମରେ ମନ ଲାଗୁନି, କିଛି ଖାଇବାକୁ ଭଲ ଲାଗୁନି, କୌଣସି ସ୍ଥାନରେ ଭଲ ଲାଗୁନି, ଯେ ସବୁଠି ମନ ବିରସ ହେଇଯାଉଛି, ନିଜ ମୋବାଇଲକୁ ଉଠାନ୍ତୁ, ରାମାୟଣ ଦେଖନ୍ତୁ, ରାମାୟଣର ଲଙ୍କାକାଣ୍ଡ, ମନ ଆପଣା ଛାଏ ଶାନ୍ତ ହେଇଯିବ। ଏବଂ ନିଜସ୍ୱ ଅନୁଭୂତି, ନିଜ ଅଭିଜ୍ଞତାରୁ କହୁଛି, ଯେତେବେଳେ କହିବା ଶୁଣିବାରେ ପ୍ରଭାବ ପଡ଼ିନଥାଏ, ତେବେ ଦେଖିବାରେ ପ୍ରଭାବ ପଡ଼ିଥାଏ। କାହିଁକିନା ଆମ ଅବଚେତନ ମନ ତ ସ୍ୱଭାବ ହିଁ ସେମିତି ଯେ ଶୁଣିବା ପଢ଼ିବା ଠାରୁ ଦେଖିବାକୁ ଅଧିକ ଗ୍ରହଣ କରିଥାଏ। ଯେତେବେଳେ ବି କୌଣସି ସମସ୍ୟା ଆସୁଛି ଜୀବନରେ, ରାମାୟଣ କାଢ଼ିକି ଲଙ୍କା କାଣ୍ଡ ଦେଖନ୍ତୁ, ବହୁତ ଉପକାର ମିଳିବ। ଯେବେ ବି ମୋ ଜୀବନରେ କିଛି ସମସ୍ୟା ଆସିଛି, କିଛି ସଙ୍କଟ ଆସିଛି, କୌଣସି ଉପାୟ ମିଳିନାହିଁ, ରାମାୟଣରେ ଲଙ୍କାକାଣ୍ଡ ଦେଖିଛି, ସେଥିରୁ ବହୁତ ଉପକାର ପାଇଛି, କିଛି ନା କିଛି ଉପାୟ ବାହାରି ଯାଇଛି। ମନର ଚାଲାକି ବିଷୟରେ ତ ଏବେ ଜାଣିଲେ, ନାମର ମହିମା ଜାଣିଲେ, ସତସଙ୍ଗର ମହିମା ଜାଣିଲେ, କିନ୍ତୁ ଏ ଭିଡ଼ିଓ କେବଳ ମାତ୍ର ଏକ ଶବ୍ଦ ନଥିଲା। ଏହା କେବଳ ଶୁଣିଲେ ଯଥେଷ୍ଟ ନୁହଁ, ନିଜ ଜୀବନରେ ଉପଯୋଗ କରନ୍ତୁ, ଶାନ୍ତିରେ ଦିନ ଅତିବାହିତ କରିବେ। ଏତିକି ବିଚାର ସହିତ ଆଜିର ପ୍ରସ୍ତୁତିକୁ ଏଇଠି ସାଙ୍ଗ କରୁଛୁ। ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ, ଏବଂ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।